ଜେନାପୁର ପୋଲିସ ହାତରେ ଚୋରା ଗଂଜେଇ ବେପାରୀ, ଭ୍ୟାନ ସହ ୫ ଗିରଫ, ୩୭ କେଜି ଗଂଜେଇ ଜବତ। ଧର୍ମଶାଳା ଓ ଜେନାପୁର ଥାନା ଅଞ୍ଚଳରେ ଚୋରା ଗଂଜେଇ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଉଛି। ବେପାରୀମାନେ ଲୁଚା ଛପାରେ ଏସବୁକୁ ବିକ୍ରୟ କରୁଛନ୍ତି। ଜେନାପୁର ପୋଲିସ ଚୋରା ଗଂଜେଇ ଚାଲାଣ ରୋକିବାରେ ସଫଳ ହୋଇଛି। ଏହି ରାକେଟରେ ସମ୍ପୃକ୍ତ ୫ ଜଣ ବେପାରୀଙ୍କୁ ଗିରଫ କରିବା ସହ ଗଂଜେଇ ଚାଲାଣ ହେଉଥିବା ଓମିନି ଭ୍ୟାନକୁ ପୋଲିସ ଜବତ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ବେପାରୀ ଥିବା ଓ ୪ ଜଣ ପଶ୍ଚିମବଙ୍ଗ ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗୁରୁବାର ରାତ୍ରିରେ ଚଢ଼େଇଧରା ନିକଟରେ ପୁଲିସ ପାଟ୍ରୋଲିଂ ସମୟରେ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଏକ ମାରୁତି ଓମିନି ଭ୍ୟାନ୍ ପୋଲିସ ପଞ୍ଝାରେ ପଡ଼ିଥିଲା। ଉକ୍ତ ଗାଡ଼ିରେ ଗଞ୍ଜେଇ ବସ୍ତା ଥିବା ତନଖି ବେଳେ ଜଣାପଡ଼ିଥିଲା। ସନ୍ଦେହରେ ଗାଡ଼ିରେ ଥିବା ୫ ଜଣଙ୍କୁ ପୋଲିସ ସଙ୍ଗେ ସଙ୍ଗେ କାବୁ କରିନେଇଥିଲା। ତଦନ୍ତ ପରେ ଉକ୍ତ ଗାଡ଼ିଟି ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ବେଳେ ସେଥିରେ ୩୭ କେଜି ୨୦୦ ଗ୍ରାମ ଗଞ୍ଜେଇ ରହିଥିବା ପୋଲିସ ସୂଚନା ଦେଇଛି। ସେହିପରି ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅନ୍ତର୍ଗତ ଭୂଷଳ ଗ୍ରାମର ବ୍ରହ୍ମାନନ୍ଦ ହୋତା, ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କୃଷ୍ଣାଗଞ୍ଜ ଥାନା ଅନ୍ତର୍ଗତ ନଗଡ଼ା ଗ୍ରାମର ସୁଶାନ୍ତ କର ଓ ତାପସ ବିଶ୍ୱାସ, ହଂସଖାଳି ଥାନା ଅନ୍ତର୍ଗତ ବଗୁଳାଇ ଗ୍ରାମର ପ୍ରସଞ୍ଜିତ ଦାସ ଓ ମାଝଦିଆ ଗ୍ରାମର ସ୍ୱର୍ଗତ ସୁଶୀଲ ସରକାରଙ୍କ ପତ୍ନୀ ଟୁଲୁ ସରକାର। ସେମାନଙ୍କ ନିକଟରୁ ମୋବାଇଲ ଓ ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଏକ ମାମଲାକୁ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।